ଜେଜେ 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 ଧୀରେ ଧୀରେ କଣ ହେଇଛି ପ୍ରୟାସଙ୍କର? ହଁ ଆଜ୍ଞା, ଯୋଉ ଚେୟାରରେ ବସୁଥିଲେ ଜେଜେ ଆଉ ବସୁନାହାନ୍ତି। ଜେଜେ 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 ଧୀରେ ଧୀରେ ସୁସ୍ଥ ହବାରେ ଲାଗିଛନ୍ତି। ଜେଜେ ସିନା ଛିଡା ହେଇଗଲେ, ହେଲେ ସେଠି ବସିଛନ୍ତି ଏବେ ପ୍ରୟାସ। କଣ ସତରେ ପ୍ରୟାସ ବସିଛନ୍ତି ନା ଅଭିନୟ କରୁଛନ୍ତି, ତ ତାହା ଜାଣିବା ପାଇଁ ତାଙ୍କ ପଛପଟୁ ଟିକେ କୁତୁ କୁତୁ କରିବାକୁ ପଡ଼ିବ। ଆଉ ସେ କାର୍ଯ୍ୟ କରିବେ ସଞ୍ଜୟ ଭାଇ। ତ ଚାଲନ୍ତୁ, ସେତିକି କୁତୁ କୁତୁରେ ଚଳିବନି, ତାଙ୍କୁ ଏଭଳି କୁତୁ କୁତୁ କରାଯାଉ ଯେମିତି ସେ ଉଠିବେ। ନହେଲେ ସିଧାସଳଖ କହିବି, କ୍ୟାମେରା ପର୍ସନ ଚେଞ୍ଜ ହେଲେ କୁତୁ କୁତୁ ଠିକ ଆସିବ।
ବଢିଆ ଲାଗୁଛି, ବୁଲଉନା ମତେ ଟିକେ।
ତ ଆପଣ ସେ କୁତୁ କୁତୁ ନ ଦେଇ ସିଧା ତଳୁ ଯାଇ ଚର୍ବି ଦି ଟୁକି ଧରି ନିଅନ୍ତୁ। ଏଇଠୁ ପ୍ରେସର ଦବା ମାତ୍ରେ ସିଏ ଆପେ ନିଜ ସ୍ଥାନରୁ ପରିବର୍ତ୍ତନ କରି ଗଞ୍ଜା ଭଳିଆ ବୁଲେଇଦେବେ।
ଯେ ବସିଥିବେ ତାହେଲେ ଚରିବି ମରିବି ଇଏ କରିଦେଲେ ସେ ଉଠି ପଡିବ।
ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଯେ
ଦେଖନ୍ତୁ ସାଙ୍ଗମାନେ, ଅସଲି ରୂପ ବର୍ତ୍ତମାନ ଆପଣଙ୍କର ଦେଖଉଛି ପିଣ୍ଟୁ ଭାଇଙ୍କର।
କଣ ହବ ପରିବା?
ଭାଉଜ 3 ଦିନ ହେଲାଣି ପରିବା ପତ୍ର ସବୁ କହୁଛନ୍ତି, ଭାଇ ଆଣିକି ଦଉନାହାନ୍ତି।
ସେଇଟା ସବୁବେଳେ ହୁଏ, ଏଇଟା ଆଜି କୋଉ ନୂଆ କଥା? ନା ନା, ସବୁବେଳେ ହୁଏ ନା, ଆଜି ହେଇଛି।
ନା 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 ନା, ତମେ ନିଜେ ମାନିଛ ସବୁବେଳେ ହୁଏ, ସବୁବେଳେ ହୁଏ।
ଯାଇଥିଲେ ମାର୍କେଟ, ମୁଁ କହିଲି ନେଇକି ଆସିବ।
ମୁଁ କହୁଛି ଭାଉଜ ନେଇଯିବା, ନେଇଯିବା, ନେଇଯିବା।
ହଁ, କିଏ କହିଥିଲା କହ?
ମୁଁ କହୁଛି ନେଇଯିବା ଭାଉଜ।
ନିଜେ କହିଲେ ଭୋରୁ ଆସି ନେଇଯିବି।
ଭାଉଜ ନେଇଯିବା, ନେଇଯିବା ମୁଁ କହିଲି।
ତ ବାର ଅଛି, ଆମିଷ ତ ହବ। ପରିବା କହୁଛି, ପରିବା କଣ ଦରକାର?
ଜେଜେ ଖାଇବେ, ବାପା ଖାଇବେ, ବୋଉ ଖାଇବେ।
ଏ ଭାଇ।
ମଣ୍ଡା ଯୋଉ ଆଳୁ
ଆମେ ଅଣ୍ଡା ଝୋଳ କରିଦମୁ ଫାର୍ମ ହାଉସରେ ଆଜି।
ଆଳୁ।
ଫାଇନାଲ କରୁଛୁ।
ଆମେ ସେଇଆ କରିଦେବା, ସିଏ କଣ ଇଏ କରିବେ, ସେଇଟା ଆଣିକି ଦେଇଦେବେ।
ଭାତ ଗରମ କରିକି ଅଣ୍ଡା ଭାଜି ଦେଇକି ଯୋଉ ପିଆଜ ଟିକେ ମାନେ ଲୁଣ ଟିକେ ପକେଇକି ଦଳିକି ଖାଇଦବା। କଞ୍ଚା ଅଣ୍ଡା ଖାଇଛ ନା?
ହଁ।
କଞ୍ଚା ଅଣ୍ଡା ପିଆଜ।
ହଁ, ସିଝା।
କଞ୍ଚା।
ଏ ରୂପା, ଚାବି ଦେ।
କୋଉ ଦେବେ?
ଏ ହାତର ଚାବିଟା ଛଡେଇ ନେଲାନି ଯେ ମୋ ସହିତ ବଡ ପଙ୍ଗା ନେଇଗଲ ତମେ। ହେଲେ ଏଇ ପଙ୍ଗାଟା ତମ ପାଇଁ ମହଙ୍ଗା ପଡିବ ରୂପା।
ନା ରେ ନା ରେ ନା।
ଏଇ ଛୋଟିଆ ଭୁଲଟା ପାଇଁ ମୁଁ କେଡେ ବଡ ଭୁଲ କରିଦେଲି। ଆଉ ସେଦିନ ଭାବିଲା ବେଳକୁ ନେଳି ଗୁଡ କଉଣିକୁ ବହି ଯାଇଥିବ। ତମେ ଚାହିଁଲେ ବି ହାତ ବୁଲେଇ ଆଉ ଚାପି ପାରିବନି।
ଧୁମ୍ ତା ନା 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 ନା।
ବିଜିଏମ ଦେଇପାରୁନ କଣ? ମୁଁ ଡାଇରେକ୍ଟ କହିବି।
ଏବେ ବିଜେପି ଦେଲା ବେଳକୁ ଦର୍ଶକ ଆଉ ଖୁସି ହଉନାହାନ୍ତି, ବିନା ବିଜେପି।
ବିଜିଏମ ଦିଅ। ଆରେ, ଜେଜେଙ୍କର କଣ ହେଇଛି? ଆରେ, ସେ କାହିଁକି ମନ ଦୁଃଖରେ ବସିଛନ୍ତି? ସେ ସିନା ମନ ଦୁଃଖରେ ବସିଛନ୍ତି, ହେଲେ ତାଙ୍କ ମନଟା ପରା ଜେଜେମା ପାଖରେ ଅଛି। ଆରେ, ଯଦି ଜେଜେମା ରାଗି କଣ ଟିକେ କହିଦେଲେ, ସେଇ କଥାକୁ ନେଇ ମନ ଦୁଃଖ କରିବାରେ କଣ ଥିଲା? ଆରେ, ଆମେ ଜେଜେମା ଚେଞ୍ଜ କରିଦବା ଜେଜେ। ଆମେ ଜେଜେମା ଚେଞ୍ଜ କରିଦେବା, ହେଲେ ତମ ମନ ଦୁଃଖ ଆମେ ସହି ପାରିବୁନି ଜେଜେ।
ଆଳୁ ଆଣିକି ଦେଇ ଯାଅ, ଜେଜେ କହିଲେ।
ତମେ ସିନା ଜେଜେମା ଚେଞ୍ଜ କଲେ, ମୁଁ ବି ଦରକାର ପଡିଲେ ଚେଞ୍ଜ କରିଦେବି। କାହିଁକି ନା ମୋର ବି ମନେ ରହିବ, ଜେଜେ ବି ଦିନେ ସେ ସମୟରେ ଚେଞ୍ଜ କରି ପାରିଥିଲେ। କାହିଁକି ନା ଜେଜେଙ୍କ ପାଖରୁ ଆମେ ତ ସେଇ ଶିକ୍ଷା କରିବୁ।
କରିବୁ, କରିବୁ, କରିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଫାର୍ମ ହାଉସ୍। ତୁ କଣ ଗଢ଼ିଆ ଉପରେ ଦେଇଥିଲୁ ସାଇକେଲ ଏଇ 2 ଦିନ ପୂର୍ବରୁ? ଆଉ ନା କେନାଲକୁ ପୁରେଇଥିଲୁ ନା? ଆଁ, କାହିଁକି ସାଇକେଲ ବନା ହେଇକି ହେଲା? ବାପା ସାଇକେଲ ବନେଇକି ଆଣିଲେ ନା?
ବନେଇକି ଆଣିଛ ନା ନାହିଁ କହ? ପରେ ବନେଇକି ଆଣିଲେ ତ ତା ପରଦିନ କେନାଲ ଉପରେ ଦେଲୁ। ସତ ନା? ସତ ନା ନୁହେଁ? ହଁ, ଆଉ ମୁଁ କେମିତି ଖବର ପାଇନି? ହଁ, ହଉ।
ସାଇକେଲଟା ନେଇ ଯାଉଛି।
ର, ମୁଁ ଚଲେଇ ପାରିବି ତ? ସମ୍ଭାଳିବା ତ ମତେ?
ଚଲଉନ।
ଜାଣିନି, ସମ୍ଭାଳି ସମ୍ଭାଳି।
ଏଇ ବାବା, ମୁଁ ଫାଇନ୍ ଦେଇପାରିବିନି ରେ। ଆଳୁ ହବ ନା? 50 ଗ୍ରାମ, 50 ଗ୍ରାମ ଆଳୁ ଦେ ଆଉ ସୋରିଷ ଦେ 10 ଗ୍ରାମ ଦେ। ଦଉନୁ 50 ଆଳୁ, 50 ଦେ। ଆଁ ଉଠେ ନା, ଆମର ସବୁ ଖାଇ। ଦେଖନ୍ତୁ, ସାଇଜଟା ଠିକ ଅଛି ନା? ଜଣା ପଡୁଛି ନା? ଜାଣିପାରୁଛୁ ନା ସାଇଜ?
ତ ଟଙ୍କା ଦରକାର ନା? ଟଙ୍କା ଗଛ ଏଠି ମିଳୁଛି।
କାଇଁ ଲୋ?
ଆସ ଦେଖିବ।
କୋଉଠି ବୁଢୀ ଏକଦମ ବୁଢା ବୁଢା କି ଜ୍ଞାନୀ ଦେଖ।
ଟଙ୍କା ଗଛ ଅଛି।
ମୁଁ ଆଇନି ବୋଲି ଦେଖ, ସେ ପଳେଇ ଆଇଲା। ସେ ଅଛି ତାର ଟିକେ।
ଏଇଟା ଟଙ୍କା ଗଛ ଭାଇ, ଦେଖ।
ଇସ, ଟଙ୍କା ଗଛ କଣ ନେଲ? କଣ ଲୋ? କାହିଁ କଣ ନାଗିଥିଲେ ଝଗଡ଼ା ମଗଡ଼ା? କଣ କହୁଛୁ? ଭେସା ବୁଢା କଥା କହନା ମତେ। ପଚାରିଲା ବେଳକୁ କାହିଁ ଏମିତି ହଉ ତା କଥା? କହୁଛି ତା କଥା ମତେ କହନା କିଛି। ହଁ, କଥା ତ ନାହିଁ।
ଆଳୁ 5 କିଲୋ ନା?
ଆଗରୁ ତ ମାନେ ଭଲ କଥା ହଉଥିଲ।
ଏଇ ଝୁଲା କାଇଁ?
ଝୁଲା ମୁଲା ନାହିଁ।
ତ ନେଇଗଲା କୋଉଟାରେ ତ ପାତ୍ର ଦିନ ସେଦିନ ଝୁଲାଟା ନେଇ ଚାଲିଲୁ କାହିଁ?
କାହିଁ ଲୋ? ସେଟା ଗୋଟେ ଝୁଲା ନା?
ହଁ।
ସେଟା ଝୁଲା କୁହନ୍ତି?
ଆଉ ତ ସିନା ସେ ତାର ସଉଦା ନେଇଥାନ୍ତା।
ନା ନା, ସେ ଆଉ ଗୋଟେ ଝୁଲା ଦବ ଆଜି।
ଆଉ କୋଉଠି?
ପେଟି ଗୋଟେ ଦଉନୁ, ପେଟିରେ ପୁରେଇ ଦେଇକି।
ପେଟିଟା ଖୋଲିଦେନି, ମତେ ଆଗରୁ କହିଲୁନି।
ଏବେ ପେଟି, ହେଇ ପେଟି ନା। ହଁ।
ଖାଲି ପେଟି ଅଛି ନା?
ଭାଇ, ତମ ଝୁଲା ବି ଗୋଟେ ମିଳୁନୁ ଦେଖ।
ଦେଖୁନୁ, ଝୁଲା ମୁଲା ତ ଯାହା ନେଉଛୁ ଦେଇ ତ କଣ, ମୁଁ ଫେର ପଚାରିଦେବି।
ହଁ ନା, କଣ କହିବି ତମକୁ? ତମ ନାଁରେ ଏତେ କେସ୍ ନା ଭାଇ ସବୁ।
କଣ ତା ନାଚ ମାଡ଼ୁଆର ଉସ୍ତାଦ।
ହଁ ନା?
ଏ ପେଟିଟା ତ ସିନା ଧର ସେଇ ଝୁଲାଟା ଆଣି ଦେଇଥିଲ, ଫେର ଆଉ ସଉଦା ନେଇକି
ଲଙ୍କା ଭଲ ଅଛି।
ଖାଇଥିବ ନା ଆଇ ଦେବୁ ଖାଇବ, ଦେଖିବ ଭଲ ଖରାପ।
କିଏ କହିଲେ?
ଖାଇନି ତ ମାଇପାକୁ ନେଇକି ଦବୁ, ଭଲ କି ଖରାପ କହିବ। ଏଇଟା କେବଳ।
ସୁଦର ଭାଇ, ଏପଟେ ଟିକେ ଦେଖ। ଇଏ ହଉଛନ୍ତି ସୁଦର ଭାଇ, ଦେଖନ୍ତୁ ହିରୋ ଆମର, ଆମ ଡନ୍।
ଗୋଟେ ଦେ, ଏଇଟା ଠିକ ଅଛି।
କଣ ହେଲା ଭାଇ?
ଏ ବୁଢୀ ଗୋଟେ ଜରି ବି ଦଉନି ମତେ, ଝଗଡ଼ା କରୁଛି ଖାଲି।
ଏବେ ଜରି ନେଇଛ?
ହୁଁ, ନା, ଏଇଟା ପୁରା ଓଜନ ଅଛି ନା ଆଳୁ ସବୁ। ଆଉ ସେ ଗୋଟେ ଛୁଆ ମେଡିକାଲରୁ ଆଇଛି, ସେ ନେଇକି ଯିବ ନା।
ଦେଖି ନେଇପାରିବୁ।
ତୁ କହିବୁ ମୁଁ 7 ଗଡ଼ି ଭାର ନେଇକି ଆଇଛି ଭାଇ।
ଗାଟା ଦଉନୁ, ମୁଁ ଦେଇ ଆସେ।
ଆଉ ମୁଁ ପଳେଇନି କଣ ହେଲା?
ଛିଡି ଯାଇଛି ଭାଇ ଝୁଲା। ସୁଦର ଭାଇ ଆସିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାର୍ମ ହାଉସ୍। ଦେଖିପାରୁଥିବ, ଇଟା ଯୋଡ଼ି ପୁରା ପୁରା ହେଇଗଲାଣି ବହୁତ ଲଙ୍ଗ ପର୍ଯ୍ୟନ୍ତ। ତ କ'ଣ ସାଙ୍ଗ ବନେଇଦେଲୁ ନା?
କ୍ୟା ଲାଗୁছে?
ତ ଦେଖନ୍ତୁ, ଇଟା ଯୋଡ଼େଇ କେତେ ବାଟ ହେଇଗଲାଣି। ଆଜି ଇଲେକ୍ଟ୍ରିକ୍ କାମ ମଧ୍ୟ ହେଉଛି ସେପଟେ। ଦେଖନ୍ତୁ, ବର୍ତ୍ତମାନ ଇଲେକ୍ଟ୍ରିକ୍ କାମ ଚାଲିଛି ପୁରା। ଖୁଣ୍ଟି ଦେଖିପାରୁଥିବେ ଫ୍ରେଣ୍ଡ, ସେଇଠି ପାଖରୁ ବର୍ତ୍ତମାନ ଖୁଣ୍ଟି ଇଏ ସବୁ ପଡ଼ି ପଡ଼ି ଆଇଛି ଏଇଠି ପର୍ଯ୍ୟନ୍ତ।
ଭାଇ, ଡିଜେଲ ନ ଆଣିଲେ ଏବେ ତିନିଟା କାମ।
ଇଲେକ୍ଟ୍ରିକ୍ କାମ ଚାଲିଛି ବର୍ତ୍ତମାନ।
ଡିଜେଲ ନ ଆଣିଲେ ଏବେ ତିନିଟା କାମ ବନ୍ଦ ହେଇଯିବ ଭାଇ। ବହୁତ ଜଲ୍ଦି ଲାଇନ ପଳେଇ ଆସିବ। ଆଉ କେତେ ଦିନ ଲାଗିବ ଲାଇନ ଆସିବ?
ଲାଗିବ ତ ଆଉ 2-4 ଦିନ ଲାଗିବ।
2-4 ଦିନ, ଠିକ ଅଛି। ଏପଟେ କାମ ଜୋରଦାର ଚାଲିଛି କିନ୍ତୁ ନାଇଁ ରେଡି ଭାଇ। ସେ ଧରନି, କରେଣ୍ଟ ମାରିବ ଭାଇ, କରେଣ୍ଟ ମାରିବ।
ଆଗାମୀ ଦିନରେ ମାରିବ।
ଆଉ 2 ଦିନ ପରେ କରେଣ୍ଟ ମାରିବ ସେଠି।
ଏଇଟା ଗଳେ, ଏଇଟା।
ଧରିକି ରୁହ।
ହୁଁ, ତମେ ଗଳ।
ମୁଁ ଧରୁନ ଦେଖିବା।
ତମେ ଧର, ତମେ ଧର। ହେଇଯିବ, ହେଇଯିବ ଭାଇ, ଆସିବ କରେଣ୍ଟ। ଇଏ ଡରିଲେନି।
ଦେଖନ୍ତୁ, ପୋଖରୀର ପାଣି ପୁରା ଶୁଖି ଶୁଖି ଅଳ୍ପ ଟିକେ ପାଣି ଆଉ ଅଛି। ବାପା ବର୍ତ୍ତମାନ ମାଛ ଧରୁଛନ୍ତି। क्या लाया प्रयास जी? क्या ମୋ ନାଗି ଆଣିଛୁ ନା? ମୋ ନାଗି ଆଣିଛୁ ନା କିଛି?
ତମ ପାଇଁ ନୁହଁ।
ମଉସା ପାଇଁ ଚା ଆଉ ଟିଫିନ।
ଟିଫିନ। ମଉସା।
ଚାଲ, ସେପଟେ ମାଛ ଧରା ହେଲାଣି, ଚାଲ।
ମାଛ ଧରାଣି।
ହୁଁ।
ମଉସା, ଟିଫିନ। ମଉସା।
ମଉସା। ଚା ଗରମ ନାହିଁ। ନେ ବାଲି, ପିଇ ଦେ।
ଆଲି ଭାଇ, ଚା ପିଲ।
ବହୁତ କାମ କଲୁ।
କେତେ କାମ କଲାଣି ମୋ ଆଲିଫ ଭାଇ, କିସ କହିମି ତାକୁ। କହୁଛୁ ତୋ ପାଇଁ ଗୋଟେ ଛତା ନେଇ ଆସିବି, ତୁ ଛତା ଠିଆ ହେଇଛୁ ନା।
ପ୍ରୟାସ ଧରିବ ଛତା, ମୁଁ କାମ କରିବି।
ହଁ, क्या बोल रहा है ଆଲିଫ ଭାଇ?
ତା ବାହାଘର ହବ ନା, ଏ ଛତାଟା ନଦେଲେ।
କଳା ପଡିଯାଉଛୁ ମୋ ଭାଇଟା। କହିଲା କେତେ ଲାଜ ଦେଖନ୍ତୁ ସାଙ୍ଗମାନେ ଓ।
ତା କହୁଛି, ମୁଁ ଆଗରୁ ଯେତେବେଳେ ପାଠ ପଢୁଥିଲି ଗୋରା ଥିଲି ପ୍ରବଳ, ଏଇ କାମ କଲା କତରୁ କଳା ପଡ଼ିଗଲି। ସତ ନା? ଆସ, ମାଛ ଦେଖିବା କେତେ ଧରା ଅଛି।
ହଁ।
ଏଇଠି ଦେଖିବା, ଏଇଠି।
ହଁ, ମଉସା ଅଛନ୍ତି। ଡିଆ ମାରୁଛନ୍ତି ବା କାହିଁ? ଦେଖିବା, ଖୋଲ ଦେଖିବା। ଏକ, ଦୁଇ, ଭାଇ।
ହୁଁ, ଯିବ ବା।
ଗଡ଼ିଆ ଛଡ଼ା ଯିବ ୟା। ସଞ୍ଜୟ କହୁଛନ୍ତି ଖାଇବା। ହଁ, ଗଡ଼ିଆର ଛଡ଼ା ଯିବ ୟା ତମେ। ହଁ ବା।
ନା, ଗଡ଼ିଆ ଛାଡ଼ିବା ବା।
ମୁଁ ତ ସେଇ କଥା କହୁଛି, ଗଡ଼ିଆରେ ଛାଡ଼ିଦବା ଏଇଟା। ଆହୁରି ଅଛନ୍ତି ବାପା।
ଏଇପଟେ ପଳେଇ ଆସ, ଏଇପଟେ।
ତ ସଞ୍ଜୟ ଭାଇଙ୍କୁ ଦେଖନ୍ତୁ, ଆସିକି ଏଠି ସେ ପୁରା ଆରାମସେ ପୁରା ନିଘ ନିଦରେ ବର୍ତ୍ତମାନ ଶୋଇ ପଡୁଛନ୍ତି। ଭାଇ, ପାଣି ଟିକେ ଡାଲନ, ଉଠି ପଡି।
ଭାଇ ଦେ, ଫେରେ ଖୁଣ୍ଟୁଛୁ କେମିତି?
ଭାଇ, ପାଣି।
ଗୋଳିଆ ପାଣିଟା ପୁରା ତଳଟା, ସେ ଗନା ସେତିକିରେ ମରିଯିବେ ସବୁ।
ଭାଇ, ସଞ୍ଜୟ ଶୋଇ ପଡୁଛନ୍ତି।
ଦେଖିଆ, ପକେଇବୁ ନାହିଁ ସେ ପାଣି।
ହୁଁ।
ସେତିକି ମରିଥିବେ କାଟିଦବ। ଏଇଟା ସବୁ ବଞ୍ଚିଯିବ।
ମାଗୁର କାଲି ସବୁ ନେଇଥିଲେ 20ଟା ଭଳିଆ।
ସବୁ।
ଏଇଟା ନେବା, ଏଇ ବାଲ୍ଟିଟା।
ସେଟା ଥାଉ, ସେଇଟା ନେ।
ଏଇଟା ନେଇଯିବୁ ନା?
ଏଟାର କଣ ଜାଲ?
ହଁ। ହୁଁ। ଜାଲିଆ।
ଆଉ ସେଠି ତ ଇଏ କରୁଛୁ ମାନେ ଗାଡ଼ିରେ ଯିବ ମାନେ ସେ ହଲଚଲ ହବ ତ ସେ ଇଏ ହବ।
ଜାମର ଅଛନ୍ତି ମାଛ ପୁରା ଫୁଲ।
ହଁ, ଜାମର ଅଛି।
ମାଛ ନେଇ ଯିବା ବାଟରେ ପିଲାମାନେ ଆମର ବରକୋଳି ତୋଳିକି ଆଣିଛନ୍ତି ଦିଟା, ଖାଇ ଦେଖିକି ଇଚ୍ଛା ହେଲା ଖାଇବା ପାଇଁ। ମାନେ ଏତେ ସୁନ୍ଦର ମିଠା ନା?
ମାଛ ଅଛି ୟା ଭିତରେ।
କୋଉଠି ତୋଳିକି ଆଣିଲ?
ମିଠା ଲାଗିବ ନା?
ମିଠା।
ରେଡି। ମାନେ ଲୁଣ ଲଙ୍କା ଧରି ବୁଲୁଛୁ କି?
ଲୁଣ ଲଙ୍କା ଲଗେଇ ଖାଇ ଦେଇଛ ନା? ପୁରେଇ ଦେଇଛ ନା କଣ ତା ଭିତରେ ଦେଖି?
ନା।
ଓ, ଦେଖିଲା ପରେ ଇଚ୍ଛା ହବ ରେ ପ୍ରୟାସ।
କେମିତି ଲାଗୁଛି ଭାଇ?
ହେବି। ସେ କଞ୍ଚାଳିଆ ଗୋଟେ ଖାଇବା।
ମୋ ପାଇଁ ଦିଟା ପ୍ୟାକେଟ୍ ପୁରେଇ ଦେଇଥିବ। ହଁ।
ହୁଁ, ତାଙ୍କୁ କହ ସିଏ ଦେବେ, ଆମେ କାହିଁ ନବା ତାଙ୍କର ଜବରଦସ୍ତିଆ।
ମୋ ପାଇଁ ଦିଟା ଭାଇ ଦବୁ ନା?
ଆମେ କାହିଁ ନବା?
ଭାଇ, ମୋ ପାଇଁ ଦିଟା ଦବୁ ନା ଲୋ? ହଁ, ଏଇ ପିଣ୍ଟୁ ବାବୁଙ୍କୁ ଦେଇଦେ, ରଖିଥାନ୍ତୁ, ରଖିଥାଉ ଭାଇ।
ନିଅ ତମେ 20 ଟଙ୍କା ଖର୍ଚ୍ଚ କରି।
ହଉ, ଆସିଲେ ଚକୋଲେଟ୍ ମୋ ପାଇଁ କିଣିକି ରଖିଥିବ, ମୋର 5ଟା ଦବୁ ମୋତେ। ହଁ। ମାଛ, ମାଛ, ମାଛ।
ମାଛ ଲାଗିବ, ମାଛ।
ମାଛ, ଯାଉଳ ମାଛ ଲାଗିବ କି?
ଆମେ ବଢିଆ ସଫା କରୁଛୁ, ଏଇଥର ଛାଡ଼ିବୁ।
ଏ ଭଗବାନ, ନାହିଁ ଆଉ ଅବସ୍ଥାରେ। ଏଇଟା ଖୋଲିଦେନେ ନା ଡିଆ ମାରି ସବୁ।
ବଢିଆ ଛାଡ଼ିବ।
ହଁ।
କୋଳି।
ଗଳି ପଡ଼ିଲା ନା କଣ ପ୍ରୟାସ କୋଉଠି ଖୋଲିଗଲା?
କେଜାଣି।
ମାନେ ମୁଁ ଦେନି, ଦେଇଦେବ ସମସ୍ତେ।
ମରିଗଲାଣି।
ଅଳ୍ପ ଦିଟା ମାତ୍ର ମରିଛନ୍ତି ଅଳ୍ପ।
ଯା ଯା, ଜଲ୍ଦି ନେଇଯା ଏଟା ପାଣିଲା।
ଦେଖି ଦେଖି, ଚାବୁ ଚାବୁ
ଦେଖି ଛାଡ଼ିବୁ, ବହୁତ ମରିଗଲେଣି।
ସେ ଦିଟା କାଟିଦିଅ, ନୂଆ ବାବାଙ୍କ ନାଇଁ ବାହାରିଦେବେ।
ସେଇଠୁ ନେଇଗଲା ପରେ ଯୋଉଟା
ଜଲ୍ଦି ନେଇଯା।
ହୁଁ।
ବଡ଼ ଜାଗାଟେ ହେଇଗଲେ ହୁଅନ୍ତା, ଚଲା ମାରିକି ଆଣିଲେ।
କେତେ ମାଛ ଡେଲି ଆଣିବୁ, ଡେଲି ଡେଲି ନେଇଯାଉଛି, ଡେଲି ଡେଲି ନେଇଯାଉଛି ମେଞ୍ଚେ ମେଞ୍ଚେ।
ମରିଯାଇଛନ୍ତି।
ନା ନା।
ଯାହା ଭାସିବେ ସେମାନେ ମରିଯାଇଥିବେ ନା ଭାଇ? ସବୁ ମଲା ଭଳିଆ ଅଭିନୟ କରୁଛନ୍ତି ଭାଇ।
ଦେଖ।
ଆକ୍ଟିଂ କରୁଛନ୍ତି ସବୁ।
ନା ନା।
ହଁ?
କେତେ ବି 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 ତାଙ୍କୁ ବଞ୍ଚିବା ଚକରେ ଇଏ ଚାଲିଯିବେ। ବି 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 ମା ଗୋଟା ଛାଡ଼ିଦେନି ବି।
ହଁ। ବେଶ। ହାଇଟା ଗୋଟେ ପଳେଇଲା ମାଛଟା।
ମାଗୁରଟା ମାନେ ପଳେଇଲା, ସେଟା ମନ ଦୁଃଖ ହେଲା।
ମାଗୁରଟା ରଖିଥାନ୍ତ।
ଏଇ ଯୋଉ ମାଛଟା ତୋର ଭାରି ପସନ୍ଦ ପା।
ଏଇ, ତମେ ଝିଅକୁ ନେଇ ଆସିବ, ଯାଅ। ନୂଆ ମା ତମ ପାଖରେ ଖାଇକି ଆମ୍ବୁଲ ଦଉଥିଲି 30 ଟଙ୍କା ହବ।
କଣଟା ଭାଉଜ?
ଦବୁ କି ନା? ଖଟା ଆମ୍ବୁଲ ନେଇକି ଆଇଛନ୍ତି।
ଏଇ ବ୍ୟାଗ ଉଠେଇ ପକେଇଦେଲେ 16।
ଏ ଭାଉଜ, ମିଛରେ କିଛି ନାହିଁ, ଖାଲିଟାରେ ଏତିକି ଚୁଟି ଉଠିଲେ।
ସିସିଟିଭି ଜଗିବା ପାଇଁ ଗୋଟେ ସିକ୍ୟୁରିଟି ମୁଁ ରଖିଛି, ଦେଖୁନୁ।
ହଁ, ସେ ସଫାସୁଫି କରୁଛୁ ଡେଲି ସିସିଟିଭି କୁ ନା। सुकुआ का वासना भी आ रहा है थोड़ा थोड़ा यहाँ पर। तब तो सुकुआ पूरा होगा।
ରୁନାର ଗୋଟେ ଜିଦି ଯେ ମାଛ ହଉ ଯାହା ହଉ, ସେ ଶୁଖୁଆ ଟିକେ ଖାଇବ। ତୁ କହନି ମାନେ।
ଏଇ ବା ସାକ୍ଷୀ।
ଶୁଖୁଆ ଖାଉଛି ଖାଉଛି, ସେ ଯୋଉ ଦଉଛି ସବୁ ସେଣ୍ଟ ଅଲଗା ଲେବୁଲ।
ଏତେ ମିଛ କଥା।
ମାନେ ଶୁଖୁଆ ଖାଇନି କେମିତି? ଶୁଖୁଆକୁ ଏଇ ଜିନିଷଟା ଦେଖ, ମାନେ ଏଇ ଏ କଞ୍ଚା ଟମାଟର ଦିଟା ନବ, ଶୁଖୁଆ ପକେଇ ଛେଚି ଦବ। ଟମାଟୋଟା କେମିତି ହେଇଯିବି?
ଟମାଟୋ ପାଚିଛି, ପାଚିଲାନି ଯେ।
ଅଙ୍ଗୁର ଭଳିଆ ହଉଛି।
ଏଇ ଟମାଟୋ ପାଚିଲାନି ଯେ ସବୁ। ଆଜି ଦିଟା ତୋଳିକି ଆଣିଥିଲି।
ଟମାଟୋ କିଲୋ ତ କମିଗଲାଣି ଏବେ।
କୋଉଠି?
ନା ଭାଇ।
ମୁଁ ଏଇଠି ଆଜି ତିନିଟା ତୋଳିକି ନେଇଯାଇ ତରକାରୀ ରାନ୍ଧିବି।
ଆଁ?
ହେ ଭଗବାନ!
ଭଗବାନ, ଦେଶୀ ଟମାଟୋ ରେ।
ପାଚି ନାହିଁ, ଗୋଟେ ଗୋଟେ ପାଚିଛି।
ଭାଉଜ ଚାଲାକିରେ କହିଲେ ଗୋଟେ ଗୋଟେ।
ମୁଁ ଆହୁରି ପୁରା ପାଚିଥିଲା ଯୋଉ ନେନି, ଏଇ ଦେଖ ସବୁ ପାଚିଲାଣି।
ତାହେଲେ ଟମାଟୋ କିଣିବିନି?
ନା।
ଆଁ?
ନା, ଏଇ ଦେଖ, ଏଇ ସବୁ ପାଚୁଛି।
ଏଇ ପା, ଏଇଠି ପା ପାଚିଛି ପ୍ରବଳ। ଏଇ ଦେଖ, ଏଇ ଦେଖ ପ୍ରେସ୍, ଏଇ।
ଜାଣି ଆଣିବି ନା ତୋଳିକି ନେବି?
ହାଇ ହାଇ ହାଇ, ଏଇଠି ସବୁ ଭର୍ତ୍ତି ହେଇଛି।
ଏଇଟା ଆହୁରି ପାଚିବ।
ଏଇ ବା।
ଏଇ ତଳେ ସବୁ ଭିତରେ।
ବିଲାତି ପାଚିବ କେମିତି ସାଙ୍ଗମାନେ ଦେଖନ୍ତୁ, ଏମିତି ଗୋଟେ ଝାଡୁ ପତ୍ରଟେ ଦେଇଦେବେ ପାଖରେ, ବିଲାତି ପାଚିବ ଶୀଘ୍ର।
ଗୋଟେ।
ଖାଇବ?
ଏଇଟା ହଉଛି ନଜର ନ ଲାଗିବା ପାଇଁ ବାଡିରେ।
ଆଉ ବେଶୀ
ତିନୋଟା ଟମାଟୋ।
ହଁ।
କଞ୍ଚା ଟମାଟୋ।
ଦେବି ଯେ ମୁଁ ଆଉ ଭଲସେ ପାଚିଛି କଣ?
ଆଜ୍ଞା।
ବାह।
ହଁ।
ଯାହା ହେଲେ ବି।
ଏଟା ଖାଇବ?
ହୁଁ।
କି ଖାଉନା ଦେଖିଆ।
ନାଇଁ, ଦଳି ଦେ ତା ଦେହରେ। ଶୁଖୁଆ।
ନା ଭାଇ, ତମେ ଗୋଟେ କାମ କରିବ, ଶୁଖୁଆ ଗୋଟେ ନିଅ, ବିଲାତି ତ ଖାଉଛ ଅଲରେଡି।
ଶୁଖୁଆ ବାଲା ମଝିରେ ଆସିଥିଲା। ରଖିଲା ଗୋଟେ କାନ୍ଦିକି ଗଡ଼ିଲା।
କିଏ? ହଁ।
ମୁଁ ତ କିଛି କହିନାହିଁ।
ହଁ ଦେଇ।
ମୁଁ କିଛି କହିନାହିଁ, କିଏ ବୋଲି ମନା କଲୁ କାହିଁକି?
ମିଛ ମିଛ। ତୁ ଅଛୁ।
ନିଜେ ବୁଲି।
ହଁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ନା, ସେ କହୁଛୁ ନା କହିବ ମତେ।
ଦେଇ, ତମେ କାହିଁକି ସତଟା ମାନୁନ?
କଣ ହେଲା ସବୁ?
ଉଠେଇ ଦବ।
ହଁ।
ଶୁଖୁଆ ବାଇଗଣ ଟିକେ ଦଳି ଦବୁ, ଉଠେଇ ଦବ।
ଖାଉନି ତୁ?
କିଏ ଖାଉନି?
କିଏ ଖାଉନି? ଅଧିକା ତ ଭାଇ ଖାଉଛନ୍ତି। ମତେ କଞ୍ଚା ଟମାଟୋ ଶୁଖୁଆ ପୋଡିକି ଦିଅ।
ନା, କେବଳ ଲୁନା ବେଶୀ।
ଭଲ ହେଇଛି। ଆଗରୁ ଶୁଖୁଆ ବେଶୀ।
ନା।
କାହିଁକିନା ସୁଖ ଖୁସି ଆନନ୍ଦ ମିଳେ ଏଥିରେ।
ହୁଁ।